କରୋନା ଭାଇରସର ସଂକ୍ରମଣକୁ ଦୃଷ୍ଟିରେ ରଖି ସରକାରଙ୍କ ପକ୍ଷରୁ ଜଗତସିଂହପୁର ଜିଲ୍ଲାକୁ ଲକଡାଉନ କରାଯାଇଛି। ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 10ଟି ଆଇସୋଲେସନ ବେଡ୍ ରଖାଯାଇଥିବା ବେଳେ 450 ଜଣ କ୍ଷମତା ବିଶିଷ୍ଟ ବିଭିନ୍ନ ସ୍ଥାନରେ ଗୃହ ପ୍ରସ୍ତୁତ କରି ରଖାଯାଇଛି। ପୂର୍ବରୁ ଜିଲ୍ଲାରେ ମୋଟ 136 ଜଣଙ୍କୁ ସନ୍ଦିଗ୍ଧ ଭାବରେ ରଖାଯାଇଥିଲା। ସେଥିମଧ୍ୟରୁ 46 ଜଣ ବାହାର ରାଜ୍ୟର ବୋଲି ସୂଚନା ରହିଛି। ତେବେ 14 ଦିନ ପୂରିବା ପରେ 53 ଜଣଙ୍କୁ ଛାଡ଼ି ଦିଆଯାଇଛି। ବାକି 83 ଜଣଙ୍କୁ ପର୍ଯ୍ୟବେକ୍ଷଣରେ ରଖାଯାଇଛି ବୋଲି ଜିଲ୍ଲାପାଳ ପ୍ରକାଶ କରିଛନ୍ତି। ଏହାସହ ଲକଡାଉନକୁ ସଫଳ କରିବା ପାଇଁ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଓ ପୌର ପରିଷଦ ପକ୍ଷରୁ ଡାକବାଜି ଯନ୍ତ୍ର ଯୋଗେ ପ୍ରଚାର କରାଯାଉଛି। ବିଭିନ୍ନ ସ୍ଥାନରେ ପୋଲିସ ମଧ୍ୟ ମୁତୟନ କରାଯାଇଛି। କେବଳ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଦୋକାନ ବ୍ୟତୀତ ସମସ୍ତ ଦୋକାନ ବଜାର ବନ୍ଦ କରିବା ପାଇଁ ପଦକ୍ଷେପ ନିଆଯାଇଛି ବୋଲି ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି।
ଯେଉଁମାନେ କ୍ୱାରେଣ୍ଟାଇନ୍ ଲୋକ ଅଛନ୍ତି, ଯେଉଁମାନେ ଆପଣ କ୍ୱାରେଣ୍ଟାଇନ୍ ଆଉ ଆଇସୋଲେସନ୍ ଦୁଇଟାର ତଫାତ୍ ସମସ୍ତେ ପ୍ରାୟ ଜାଣିଥିବେ, ମୁଁ କହିଦେଉଛି। ଯାହାଙ୍କର କୌଣସି ପ୍ରକାର ଲକ୍ଷଣ ନାହିଁ କିନ୍ତୁ ବିଦେଶରୁ ବା ବାହାରୁ ଫେରିଛନ୍ତି, ସେମାନେ ନିଜେ ଘରେ ରହିବେ। ତେଣୁ 14 ଦିନ ପିରିୟଡ଼କୁ କ୍ୱାରେଣ୍ଟାଇନ୍ ବୋଲି କୁହାଯାଇଛି। କିନ୍ତୁ ଯେଉଁମାନେ ଙ୍କୁ ଧର ଆମେ କିଛି କୋଭିଡ଼ ସସ୍ପେକ୍ଟ କରୁଛୁ ବା ତାଙ୍କର ସେମିତି ସିମ୍ପଟମ୍ସ ଅଛି, ସିମ୍ପଟୋମାଟିକ୍ କେସେସ୍, ତେଣୁ ତାକୁ ଯଦି ଆମେ ଗୋଟେ ଟ୍ରିଟମେଣ୍ଟ ସେଣ୍ଟରରେ ରଖିଲୁ ବା ତାଙ୍କର କିଛି ଉପଚାର କରାଯାଉଛି, ତାହେଲେ ତାକୁ ଆଇସୋଲେସନ୍ ୱାର୍ଡ ବୋଲି କୁହାଯାଉଛି। ଏ ଦୁଇଟା ହେଉଛି ମେନ୍। ତେଣୁ ଆମର ସୌଭାଗ୍ୟବଶତଃ ଆମ ଜିଲ୍ଲାରେ ବର୍ତ୍ତମାନ କାଲି ରାତି 11ଟା ସୁଦ୍ଧା ଯେଉଁ ଆମ ପାଖରେ ଫିଗର ଅଛି, ପାଖାପାଖି 136 ଜଣ ଆମର ବର୍ତ୍ତମାନ ସୁଦ୍ଧା ରିପୋର୍ଟିଂ ହେଇଛି। 136 ଜଣରୁ ବର୍ତ୍ତମାନ ସୁଦ୍ଧା ଆମର ମାନେ 14 ଦିନ ଯେଉଁ କ୍ୱାରେଣ୍ଟାଇନ୍ ପିରିୟଡ଼, 53 ଜଣଙ୍କର ଆମର ସରିଗଲାଣି ଅଲରେଡ଼ି। ତେଣୁ ଆଉ ଯେଉଁମାନେ ଅଛନ୍ତି 83, ସେମାନେ ସମସ୍ତେ ଅବଜରଭେସନରେ ଅଛନ୍ତି। ଆଉ ଆମର ଆଶାକର୍ମୀ ହୁଅନ୍ତୁ, ANM, ସମସ୍ତେ ତାଙ୍କୁ ଟଚ୍ କରୁଛନ୍ତି। ପଞ୍ଚାୟତର ସରପଞ୍ଚ ମାନେ ମଧ୍ୟ ଅଛନ୍ତି। ସାଧାରଣ ଲୋକମାନେ ମଧ୍ୟ ଖବର ଦେଉଛନ୍ତି, ନିଜେ ଯଦି ଦେଖିଲେ ସେମାନେ ବୁଲାବୁଲି କରୁଛନ୍ତି ବା କ'ଣ କରୁଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ମାନେ ଭଗବାନଙ୍କ ଦୟାରୁ କାହାର କିଛି ସେମିତି ହେଇନି। ଅଲ୍ ଆୱାର ଡିଷ୍ଟ୍ରିକ୍ଟ is ସେ ଗ୍ରାଉଣ୍ଡରେ ଲକି। ବର୍ତ୍ତମାନ ସୁଦ୍ଧା କିଛି ରିପୋର୍ଟିଂ ହେଇନି ବା କାହାର କିଛି ଅସୁବିଧା ହେଇନି। ତେଣୁ ଯାହାର ବି ଆମର ଯଦି କୌଣସି ବିବ୍ରତ ହେଇ ବା ଡରିକି ଯଦି ଗାଁ ଲୋକ କିଛି ଭାବୁଛନ୍ତି କାହାର ଅସୁବିଧା ହେଇଛି ବା ତାର କିଛି ସିମ୍ପଟମ୍ ଅଛି, ତେଣୁ ଆମେ ତାକୁ ମଧ୍ୟ ନେବାର ବ୍ୟବସ୍ଥା କରୁଛୁ। ଆମେ ଗତକାଲି ମଧ୍ୟ ଏରସମାର ଗୋଟେ ଲୋକକୁ ପଠେଇଛୁ, ତାର ସିମ୍ପଟମ୍ ଥିଲା କିନ୍ତୁ ସେମିତି କିଛି ନାହିଁ। ଯେହେତୁ ଲୋକମାନେ କହିଲେ ତାର ଥଣ୍ଡା, ଜ୍ୱର, ଛିଙ୍କ ହେଉଛି, ଆମର CHC doctor recommend କଲେ, ତେଣୁ ଆମେ ତାକୁ ପଠେଇଛୁ। ଆମର ସମସ୍ତ ସରକାରୀ ଅଫିସ ଗୁଡ଼ିକରେ ମଧ୍ୟ ସାନିଟାଇଜର ଦିଆଯାଇଛି ଯିଏ ପଶିବ। ଆଉ ଡିଷ୍ଟ୍ରିକ୍ଟ ଜଜ୍ଙ୍କୁ ମୁଁ ଅନୁରୋଧ କରିଥିଲି, ତାଙ୍କ ଗେଟ୍ଟା ଲକ୍ ଅଛି, ଆମର ଗେଟ୍ଟା ମଧ୍ୟ ଲକ୍ ଅଛି। ଜିଲ୍ଲାପାଳଙ୍କର ଗ୍ରିଭାନ୍ସକୁ ମଧ୍ୟ ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି ଭିଜିଟରକୁ। ଆପଣ ଚାହିଁଲେ ଅନଲାଇନ୍ ପୂର୍ବଥର ମୁଁ ଆପ୍ରାଇଜ୍ କରିଥିଲି।
ଜଗତସିଂହପୁରରୁ ଜିଲ୍ଲା ପ୍ରତିନିଧି ମହେଶ୍ୱର ତ୍ରିପାଠୀଙ୍କ report, Mahak TV news. Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।